Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜି ନୂଆ ଲେକ୍ଚରକୁ। ଆଜି ଆମର କ'ଣ +2 ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ ହେଲା। ମୁଁ ତମକୁ ଯେଉଁ ସିଲାବସ୍ କହିଥିଲି ଗତକାଲି, ସେଇଠି ମୁଁ କ'ଣ କହିଥିଲି? ତମର ସେଟ୍ ଠାରୁ ହିଁ ମୁଁ ଷ୍ଟାର୍ଟ କରିବି, କାରଣ ଆମେ ଗୋଟେ ଇଜି ଜିନିଷ ହିଁ ଫାଷ୍ଟ ଶିଖିବା। କାରଣ ଆମକୁ ଇଣ୍ଟରେଷ୍ଟ ଆସିଲେ ହିଁ ତ ପଢ଼ିବା ନା। ଯଦି ଇଣ୍ଟରେଷ୍ଟ ଆସିବନି, ଆମେ ପଢ଼ିପାରିବା କି ନାହିଁ? ହେଲା, ତ ମୁଁ ସଜେଷ୍ଟ କରିବି, ଯେତେବେଳେ ବି ତମେ କିଛି ଗୋଟେ ପଢ଼ିବା ପାଇଁ ଷ୍ଟାର୍ଟ କରୁଛ, ଖାଲି ମ୍ୟାଥମେଟିକ୍ସ ନାହିଁ, ଯାହା ବି ତମର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ମାନେ ତୋର ବାୟୋଲୋଜି ହଉ, ଯାହା ବି ହଉ, ସବୁବେଳେ ଇଜି ଠାରୁ ହିଁ ଷ୍ଟାର୍ଟ କରିବ। କାରଣ ୱାନ୍ସ ଯଦି ଆମ ମାଇଣ୍ଡକୁ ଯଦି ଇଜି ଲାଗିବ, ତାହେଲେ ଟିକେ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗିବ। ତମେ ଯଦି ଡିଫିକଲ୍ଟ ଯଦି ଷ୍ଟାର୍ଟ କରିବ, ତାହେଲେ ନାଇକି ତମକୁ ବୋର୍ ଲାଗିବ, ବିଜାର ଲାଗିବ, ଏମିତି ହବ, ବୁଝିଲା? ତ ତେଣୁକରି ସବୁବେଳେ ଫାଷ୍ଟ ଇଜି ଜିନିଷ ଷ୍ଟାର୍ଟ କରିବ, ତାହେଲେ ତମକୁ ଟିକେ ଇଣ୍ଟରେଷ୍ଟ ଆସିବ। ଇଣ୍ଟରେଷ୍ଟ ଆସିଲେ ତମେ ଆସ୍ତେ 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 ବଡ଼ ବଡ଼ ମାନେ କରିପାରିବ, ହେଲା। ତ ଆଜି ଆମେ କ'ଣ କରିବା? ତମର ଯୋଉ ସେଟ୍ ଅଛି, ସେଟା ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା, ସବୁ କିଛି ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା। ଆଉ କହି ରଖୁଛି, ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଶିଖିପାରିବେ, ହେଲା। ବାଧ୍ୟତା କିଛି ନାହିଁ ଯେ ତମେ ଯଦି ଇଚ୍ଛା କରୁଛ ତାହେଲେ ସେୟାର କରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଦେଖିବା ସେଟ୍। ଓକେ, ସେଟ୍ ତ ସମସ୍ତେ ଜାଣିଥିବ। ସେଟ୍ ମାନେ କ'ଣ? ଆମେ ପିଲାବେଳରୁ ଶିଖିଛୁ, ଅଷ୍ଟମ କ୍ଲାସରୁ ହିଁ ସେଟ୍ ଅଛି। ଓକେ, ସେଟ୍ ବୋଲେ ଆମେ ତ ଜାଣିଛୁ ତାର ମାନେ କିଛି ଗୋଟେ ଜିନିଷକୁ ଆମେ ସବୁବେଳେ ସେଟ୍କୁ ୟୁଜ୍ କରୁଛୁ। କେବେ ମଧ୍ୟ ମାନେ କୁଆଡ଼େ ଗୋଟେ ଗଲେ କିରି ଆମେ କ'ଣ କରୁଛୁ? ମୋତେ ଖାତା ସେଟ୍ ଦିଅ। କ'ଣ କହୁଛୁ? ମୋତେ ବହି ସେଟ୍ ଦିଅ। ଅଷ୍ଟମ କ୍ଲାସର ବହି ସେଟ୍ ଦିଅ, 10th କ୍ଲାସର ବହି ସେଟ୍ ଦିଅ, +2 ଫାର୍ଷ୍ଟ ଇୟର ବହି ସେଟ୍ ଦିଅ, ହଁ, ଖାତା ସେଟ୍ ଦିଅ। ଏମିତି ସବୁ ଜିନିଷ ଆମେ ମାଗୁଛୁ କି ନା? ଡେଲି ଲାଇଫରେ set, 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 set ବୋଲି ବହୁତ ୟୁଜ୍ କରୁଛୁ, ହେଲା। ତ ସେଇ ସେଟ୍ଟାକୁ ଆମେ ଟିକେ କ'ଣ କରିବା? ଟିକେ ହାଇ ଲେଭେଲରେ ଟିକେ ଷ୍ଟଡି କରିବା। ଯେମିତି ଆମେ ଅଷ୍ଟମ କ୍ଲାସରେ ସେଟ୍ ପଢୁଥିଲୁ, ସେଇଠି କ'ଣ? ସେଇଠି ଖାଲି ଜଷ୍ଟ ଓଡ଼ିଆରେ ଡିସ୍କସନ୍ କରିଛୁ। ସେଇ ଜିନିଷ ଏକା ଏବେ +2ରେ ବି ଅଛି, କିନ୍ତୁ +2 ଫାର୍ଷ୍ଟ ଇୟର ଆମେ କ'ଣ କରିବା? କେବଳ ତାର ଇଂଲିଶରେ ପଢ଼ିବା, ହେଲା। ଆମେ ଓଡ଼ିଆରେ ପଢୁଥିଲୁ, ଏବେ ଆମେ କ'ଣ କରିବା? ଇଂଲିଶରେ ପଢ଼ିବା। କିଏ ଯଦି ସିବି ମାନେ ତମର ଯୋଉ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ଯଦି କିଏ ଅଛ କହିଲେ, ତାଙ୍କେ ଅଲରେଡ଼ି ଜାଣିଥିବ କାଳେ। ଆକ୍ଚୁଆଲି ଆମେ ଓଡ଼ିଆ ମିଡ଼ିୟମଠୁ ହିଁ ଷ୍ଟାର୍ଟ କରିବା, କାରଣ ଆମେ ଓଡ଼ିଆ, ହେଲା। ଆମେ ଓଡ଼ିଆ ଭାରି ବଢ଼ିଆ, ନାଇଁ? ତ ଦେଖିଦିଅ ସେଟ୍ସ। ସେଟ୍ସ ଜାଣିବା ପୂର୍ବରୁ ମୋତେ କିଛି ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ବୁଝିହେଲା? ମାନେ ସମସ୍ତଙ୍କର କିଛି ଗୋଟେ ବେସ୍ ଅଛି କି ନାହିଁ? ଆମେ ନାଇଁ କି ବକଡ଼ା ମୁହାଁ ଯାକ ଆମେ ନାଇଁ କି ଜିରୋ ଠାରୁ ଷ୍ଟାର୍ଟ କରିବା। ଆମେ ମାନେ ପୁରା ହାଇ ଲେବୁଲ ଏମିତି ନାହିଁ, ଧୀରେ ଜଣେ ବକଡ଼ା ମୁହାଁ ଯେମିତି ପୁରା ଆରାମସେ ବୁଝିପାରିବ, ସେମିତି ଆମେ ପଢ଼ିବା, ହେଲା। ତ ଫାଷ୍ଟ ସେଟ୍ କରିବା ପୂର୍ବରୁ ମୋତେ କିଛି ଜିନିଷ ଜାଣିବାକୁ ପଡ଼ିବ, ଯାହାର ସାହାଯ୍ୟରେ ମୁଁ ସେଟ୍ସକୁ ଆରାମସେ କରିପାରିବି। ସେଇଟା ହେଲା କ'ଣ? ନମ୍ବର୍ସ ଯାକ, ହେଲା। ତମେ ସମସ୍ତେ ଜାଣିଥିବ ନମ୍ବର୍ସ ଯାକ, ଫିର୍ ବି ମୁଁ ଟିକେ ରିକଲ୍ କରିଦେଉଛି, ହେଲା। ତାପରେ ଯାଇକରି ଆମେ ସେଟ୍କୁ ଷ୍ଟାର୍ଟ କରିବା। ତ ନମ୍ବର୍ସ ମାନଙ୍କ ଭିତରେ ତମର ସବୁଠାରୁ ଛୋଟ ନମ୍ବର କ'ଣ? ଛୋଟ ନମ୍ବର ହେଲା ଆମର କ'ଣ? Natural number. ଓଡ଼ିଆରେ ଜାଣିଛ, ଇଂଲିଶରେ ଟିକେ ଲେଖିଦେବ। ତ ଫାଷ୍ଟ ଦେଖିଦେବ, ତମର ନମ୍ବର ସିଷ୍ଟମ ଲେଖିଦେବ ଏଠି, ହେଲା। ନମ୍ବର ସିଷ୍ଟମ ବହୁତ ଇଜି, ହେଲା। ହାର୍ଡ କିଛି ଲାଗିବନି, ଭୟ କର ନାହିଁ କହୁଛି, କିଛି ହାର୍ଡ ଲାଗିବନି, ସବୁ ଇଜି ଲାଗିବ। ତ ତମର ଦେଖିଦେବ ନମ୍ବର୍ସ ଯାକରେ ସବୁଠାରୁ ଛୋଟ ନମ୍ବର୍ସ ହେଉଛନ୍ତି ଆମର କ'ଣ? ନ୍ୟାଚୁରାଲ ନମ୍ବର, ଯୋଉଟା ଆମେ କାଉଣ୍ଟିଂ ନମ୍ବର ମଧ୍ୟ କହୁ, ହେଲା। ଗଣନ ସଂଖ୍ୟା 1, 2, 3, 4, 5, 6, ଏଇଟା ଦେଖ, ହେଲା। ତାମାନେ ଆମର ଫାଷ୍ଟ ଆସୁଛନ୍ତି କିଏ? ଆମର ଯୋଉଟା ନ୍ୟାଚୁରାଲ ନମ୍ବର, ହେଲା। ଆମେ କ'ଣ କହୁଛୁ ସେଟା? Natural numbers, natural number. ଏହାକୁ ଏମିତି କେମିତି ଆମେ ୟାକୁ ରିପ୍ରେଜେଣ୍ଟ କରୁଛୁ, କେମିତି ଡିନୋଟ କରୁଛୁ, ୟାକୁ କେମିତି ଆମେ ରିପ୍ରେଜେଣ୍ଟ କରୁଛୁ? ଏନ୍ ମାଧ୍ୟମରେ, ହେଲା। ଯେତେବେଳେ ବି ଏନ୍ ଦେଖାଗଲା, କ୍ୟାପିଟାଲ ଏନ୍, ଯେତେବେଳେ ବି କ୍ୟାପିଟାଲ ଏନ୍ ଦେଖାଗଲା, ତମେ ସିଧା ମନେ ପକେଇବ ଇଏ ତ ନ୍ୟାଚୁରାଲ ନମ୍ବର, ହେଲା। ତ ନ୍ୟାଚୁରାଲ ନମ୍ବର ସେ ତମର କିଏ କିଏ ଆସୁଛି? ୟାକୁ ନ୍ୟାଚୁରାଲ ନମ୍ବର ବି କୁହାହଉଛି ଆଉ କାଉଣ୍ଟିଂ ନମ୍ବର ବି କୁହାହଉଛି, ଗଣନ ସଂଖ୍ୟା, ହେଲା। କ'ଣ? ଗଣନ ସଂଖ୍ୟା। ତ ଦେଖିଦେବ ଏନ୍ ଜାଗାରେ କିଏ କିଏ ଆସିବେ? ଏନ୍ ସେଟ୍ରେ ଆସିବ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, ଅପ୍ ଟୁ କେତେ ପୁରା ଚାଲିଥିବ ଇନଫାନାଇଟ୍ ଯାଏ। ଇନଫାନାଇଟ୍ ମାନେ ଯାହାର ଆମେ ସୀମା ଜାଣି ନାହୁଁ, ହେଲା। ଏମିତି ଚାଲିଥିବ। ଏଇଟା ତ ସମସ୍ତେ ଟିକେ ଟିକେ ଜାଣିଥିବ ନା, ସେଟ୍କୁ କେମିତି ଲେଖା ହଉଛି, କ'ଣ କରୁଛି, ମୁଁ ଅଲରେଡ଼ି କହିଦେବି। ଫିର୍ ବି ନାଇଁ କି ଯେହେତୁ ଆମକୁ ଏଇଟା ଟିକେ ଜାଣିବାକୁ ଦରକାର। ତ ଫାଷ୍ଟ ହେଲା ନ୍ୟାଚୁରାଲ ନମ୍ବର୍ସ। ତାପରେ କ'ଣ? ନ୍ୟାଚୁରାଲ ନମ୍ବର୍ସ ଏନ୍ ଦ୍ୱାରା ଡିନୋଟେଟ୍ କରାଯାଉଛି। ଆମେ କ'ଣ କହୁଛୁ? ଏଇ ଯୋଉ ଏମିତି ପୁରା ସୁନ୍ଦର ବ୍ରାକେଟ କରାହେଇଛି, କେମିତି ଯେ ଏମିତି।
ୟାକୁ କି ବ୍ରାକେଟ କହୁଛୁ? ଲେଖିଦେବ, ୟାକୁ ଆମେ କର୍ଲି ବ୍ରାକେଟ ବୋଲି କହୁଛୁ। ହେଲା, ମନେ ରଖିବ। ଆଉ ସମସ୍ତେ ଏଇଟା ଜାଣିଥିବ, ଆମେ ଗୋଟେ ସେଟ୍କୁ ଯଦି ଲେଖୁଛୁ ତ ସେ କର୍ଲି ବ୍ରାକେଟ, ଇଏ ହେଲା ଷ୍ଟାର୍ଟିଂ ବ୍ରାକେଟ, ଇଏ ହେଲା ଏଣ୍ଡ ବ୍ରାକେଟ। ଆମେ ମଝିରେ ସେଇ କମ୍ପୋନେଣ୍ଟସ୍ ମାନଙ୍କୁ ଲେଖିବା, ମାନେ ଏଲିମେଣ୍ଟସ୍ ଯାକ ଲେଖିବା, ମାନେ ଉପାଦାନ ଗୁଡ଼ିକ ଲେଖିବା। ଓଡ଼ିଆରେ ଆମେ କ'ଣ କହୁଥିଲୁ? ଉପାଦାନ କହୁଥିଲୁ। ମାନେ ଆମେ କମ୍ପୋନେଣ୍ଟସ୍ ଗୁଡ଼ାକ ଲେଖିବା। ହେଲା, ଇଂଲିଶରେ କ'ଣ କହିବା? କମ୍ପୋନେଣ୍ଟସ୍। କିମ୍ବା କ'ଣ କହିବା? ଏଲିମେଣ୍ଟସ୍। କ'ଣ କହିବା? କମ୍ପୋନେଣ୍ଟସ୍। କ'ଣ କହିବା? ଏଲିମେଣ୍ଟସ୍। ତମର ଯୋଉଟା ସୁଇଟେବଲ ଲାଗିବ, ତମେ ସେଇଟା ମନେ ରଖିବ। ହେଲା, ଆମେ ଆଉ ଏବେ ଉପାଦାନ ବୋଲି କହିବାନି। କ'ଣ କହିବା? ଏମାନଙ୍କୁ କମ୍ପୋନେଣ୍ଟସ୍ ବୋଲି କହିବା, ନହେଲେ ଏଲିମେଣ୍ଟସ୍ ବୋଲି କହିବା। ହେଲା, ତାମାନେ 1, 2, 3, 4, 5, 6, 7, ଏମାନଙ୍କୁ ଆମେ କ'ଣ କହିବା? କମ୍ପୋନେଣ୍ଟସ୍ ବୋଲି କହିବା, ନହେଲେ ଏଲିମେଣ୍ଟସ୍ ବୋଲି କହିବା। ହେଲା, ତାମାନେ ଏନ୍ ସେଟ୍ରେ, ମାନେ ଯୋଉ ନ୍ୟାଚୁରାଲ ନମ୍ବରରେ କିଏ କିଏ ଆସୁଛି? 1 ଆସୁଛି, 2 ଆସୁଛି, ଏମିତି ପୁରା ଇନଫାନାଇଟ୍ ଯାଏ। ଓକେ, ଇନଫାନାଇଟ୍ ମାନେ ଯୋଉଟା ତମର ମୂଲ୍ୟ ନାହିଁ, ମାନେ ପୁରା ଚାଲିଥିବ, ତମେ ଗଣି ପାରିବ କି ନାହିଁ। ହେଲା, ଇଏ ହେଲା ଆମର କ'ଣ? Natural number. ତ 2 ନମ୍ବରରେ ନ୍ୟାଚୁରାଲ ନମ୍ବର ପରେ ଆସୁଛି ଆମର କ'ଣ? ହୋଲ ନମ୍ବର। ଓଡ଼ିଆରେ ଆଉ ଏବେ ଆଉ ଲେଖିବ ବି ନାହିଁ, ଭୁଲରେ ବି ଓଡ଼ିଆରେ ଲେଖନି। ଆମେ ସବୁ ମନେ ପକେଇଦେବା, ପ୍ରାକ୍ଟିସ କରୁ କରୁ ହେଇଯିବ। ହେଲା, ମନ ଦୁଃଖ କର ନାହିଁ। ଏବେ ଦେଖିଦେବ ହୋଲ ନମ୍ବର। ହୋଲ ନମ୍ବର୍ସ ଯେହେତୁ ଇଏ କୋଉଠି ଏଟା ସି ନାହିଁ, ହେଲା, ସି କହିବନି, ଏଟା ହେଲା ବ୍ରାକେଟଟା, ସିମ୍ପଲ ବ୍ରାକେଟ କୁହାଯାଉଛି ଏଟା। ଏବେ ଦେଖିଦିଅ ହୋଲ ନମ୍ବର୍ସ ରେ କ'ଣ ଆସୁଛି। ଇଏ ଯେହେତୁ W ରେ ଷ୍ଟାର୍ଟ ହେଉଛି, ତ ୟାକୁ W ଲେଖା ହଉଛି, କିମ୍ବା ବେଳେ ବେଳେ N ଉପରେ ଷ୍ଟାର ବି ଦିଆହେଇଥିବ। ଆମେ 8 କ୍ଲାସ ପଢିଲା ବେଳେ N star ବୋଲି ଲେଖୁଥିଲୁ। ଏବେ ଦେଖିଦିଅ ହୋଲ ନମ୍ବରରେ କିଏ ଆସୁଛି। ଯେତେବେଳେ ଆମର ଆର୍ଯ୍ୟଭଟ୍ଟ ଶୂନକୁ ଆବିଷ୍କାର କଲେ, ତାପରେ ଯାଇକିରି ବାହାରିଲା ହୋଲ ନମ୍ବର। ଓକେ, ହୋଲ ନମ୍ବରରେ କ'ଣ ହବ? ସେଇ ନ୍ୟାଚୁରାଲ ନମ୍ବର, କିନ୍ତୁ ଆମେ ଏକ୍ସଟ୍ରା ଗୋଟେ କ'ଣ କରିବା? ଜିରୋ ଗୋଟେ ଏଡ୍ କରିବା। ଓକେ, ତାମାନେ ତମେ କୁହ, ନ୍ୟାଚୁରାଲ ନମ୍ବର ପରେ ଯୋଉ ଆସିଲା ହୋଲ ନମ୍ବର, ସେଠି କିଏ କିଏ ଆସିବ? ଏଇଠି ଜିରୋ ଗୋଟେ ମିଶିବ, 1 ଗୋଟେ ହବ, 2 ଗୋଟେ ହବ, 3 ଗୋଟେ, 4 ଗୋଟେ, ଚାଲିଲା ଗାଡ଼ି। କୁଆଡ଼େ ଯାଏ? ଇନଫାନିଟି ଯାଏ, ମାନେ ଇନଫାନାଇଟ୍ ଯାଏ। ଓକେ, ଇଏ ଥିଲା ଆମର କ'ଣ? ହୋଲ ନମ୍ବର। ୟା ପରେ ଆମର 3 ନମ୍ବରରେ ଆସୁଛି। 3 ନମ୍ବରରେ ଜଣାଶୁଣା ସାଥୀ କିଏ? ଆମର ଇଣ୍ଟିଜର। ହୋଲ ନମ୍ବରକୁ ତମେ କ'ଣ କହୁଛ ରେ? ସ୍ୱାଭାବିକ ନାଇଁ, ସମ୍ପ୍ରସାରିତ ସ୍ୱାଭାବିକ ବୋଲି କହୁଛ। ଓକେ, କ'ଣ ବୋଲି କହୁଛ? ସମ୍ପ୍ରସାରିତ ସ୍ୱାଭାବିକ ବୋଲି କହୁଛ। ଏବେ ଆଉ କହିବନି, ଏବେ କ'ଣ କହିବ? ହୋଲ ନମ୍ବର ବୋଲି କହିବ। କ'ଣ କହିବ? ହୋଲ ନମ୍ବର୍ସ। ୟାକୁ କ'ଣ କହିବ? ନ୍ୟାଚୁରାଲ ନମ୍ବର୍ସ। ସମସ୍ତେ ଡେଲି ଡେଲି ଲେଖି ଲେଖି ପ୍ରାକ୍ଟିସ କର, ଆସ୍ତେ ଆସ୍ତେ ହେଇଯିବ। ଓକେ, ତ 3 ନମ୍ବରରେ ଦେଖିଦିଅ। 3 ନମ୍ବର ଆମର କ'ଣ ଆସିଲା? 3 ନମ୍ବରରେ ଆମର ଆସିଲା ଇଣ୍ଟିଜର। ଇଣ୍ଟିଜର ହେଲା, ଲେଖିଦେବ ଇଣ୍ଟିଜର, ଇଣ୍ଟିଜର ନମ୍ବର୍ସ। ହେଲା, ଏଇଟା I ରେ ଷ୍ଟାର୍ଟ ହେଇଛି, ତ ତମେ ଏଠି I ଆଉ ଲେଖିବନି। ହେଲା, ୟାର ନାଇକି ସ୍ପେଶାଲ ଲେଖାଯାଉଛି। କେମିତି? ଜେଡ୍ ଦ୍ୱାରା। କେମିତି? ଜେଡ୍ ଦ୍ୱାରା। ତମେ ମନେ ପକାଅ, ଇଣ୍ଟିଜର ମାନେ କ'ଣ? ଅଲରେଡି କିଏ କିଏ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ ହେଇଥିଲେ ଜାଣି ସାରିଥିବ। ହେଲା, ଇଣ୍ଟିଜର ମାନେ କ'ଣ? ଇଣ୍ଟିଜର ମାନେ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ କେମିତିଟା ସେ ପୂର୍ଣ୍ଣ ସଂଖ୍ୟା? ଇଣ୍ଟିଜର ମାନେ କ'ଣ ଥିଲା? Z equal to ଆସିବ, ଜିରୋ ବି ମିଶିବ, plus or minus 1, plus or minus 2, plus or minus 3, sorry, ଏଠି ମାଇନସ୍ 3 ନା ରେ, ଏଇଠି minus 3, plus or minus 4 ଚାଲିଥିବ, ପ୍ଲସ୍ ଅର୍ ମାଇନସ୍ ଇନଫିନିଟି ଯାଏ। ହେଲା, କ'ଣ ଲେଖିଲେ ସାର୍ ବୁଝା ପଡ଼ିଲାନି କହୁଛ କି? ଏମିତି କହିବନି। ହେଲା, ଏଇଠି ଜିରୋ ଥିବ, 1 ହବ, 2 ହବ, 3 ହବ, ତାପରେ କେତେ? 4 ହବ, ଏମିତି ଚାଲିଥିବ ଏକାନି ଇନଫିନିଟି ଯାଏ। ଠିକ୍ ସେମିତି ଏକାନି ମାଇନସ୍ 1 ହବ, ମାଇନସ୍ 2 ହବ, ମାଇନସ୍ 3 ହବ, ମାଇନସ୍ 4 ହବ, ଇଏ ଖାଲି ମାଇନସ୍ ଇନଫିନିଟି ଯାଏ ଯାଇଥିବ। ଓକେ, ଏଇମାନଙ୍କୁ ଆମେ କ'ଣ ବୋଲି କହିବା? ଇଣ୍ଟିଜର ବୋଲି କହିବା। ଯେତେବେଳେ ବି ତମ ଆଖି ସାମ୍ନାରେ ଜେଡ୍ ଦେଖାଗଲା, ଜେଡ୍ ବୋଲେ କୋଉ ସେଟ୍? ଜେଡ୍ ବୋଲେ ହେଲା ଇଣ୍ଟିଜର ସେଟ୍। ଓକେ, ଡବ୍ଲ୍ୟୁ ବୋଲେ କୋଉ ସେଟ୍? ଡବ୍ଲ୍ୟୁ ବୋଲେ ଆମର କ'ଣ? ହୋଲ ନମ୍ବର ସେଟ୍। ଏନ୍ ବୋଲେ କ'ଣ? Natural number set. Okay, ଏଇଟା ମନେ ରଖିଦେବ। ଏବେ 4 ନମ୍ବର ଦେଖିଦିଅ। 4 ନମ୍ବରରେ ଦେଖିଦିଅ। ହେଲା, ଇଏ ହେଲା ସାନ ପୁଅ, ସବୁଠାରୁ ସାନ। ୟାର ବାପା ହେଲା ଇଏ, ୟାର ବାପା ହେଲା ଇଏ, ପୁଣି ୟାର ବାପା ଜଣେ ଆଉ ଆସିବ। କିଏ ସେ? ହେଲା ରେସନାଲ ନମ୍ବର। ଏଠି ଲେଖିଦେବ କ'ଣ? ରେସନାଲ ନମ୍ବର୍ସ। ୟାକୁ କେମିତି କରାଯାଉଛି? ୟାକୁ କ୍ୟୁ ମାଧ୍ୟମରେ ଡିନୋଟେଟ୍ କରାଯାଉଛି। କ'ଣ? କ୍ୟୁ।
ଲେଖିଦେବ କ୍ୟୁ, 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 କ୍ୟୁ ରେ ବାବା, କ୍ୟୁ ହେଲା ରେସନାଲ ନମ୍ବର। ରେସନାଲ ନମ୍ବରକୁ ତମେ କ'ଣ କହୁଥିଲ? ପରିମେୟ ସଂଖ୍ୟା। କ'ଣ କହୁଥିଲ? ପରିମେୟ ସଂଖ୍ୟା। ମନେ ପକାଅ, ପରିମେୟ ସଂଖ୍ୟା ବୋଲେ କେମିତିଟା? ଯୋଉଟା ପି ବାଇ କ୍ୟୁ ଫର୍ମରେ ଥିବ। ମାନେ ପି ବାଇ କ୍ୟୁ ଫର୍ମରେ ଥିବାକୁ, ମାନେ ଏଇଟାକୁ ଯୋଉ ପି ବାଇ କ୍ୟୁ ଫର୍ମରେ ଥିବ, ୟାକୁ ଏକା ଆମେ କ'ଣ କହିବା? ରେସନାଲ ବୋଲି କହିବା। କିନ୍ତୁ କଣ୍ଡିସନଟା q is not equal to 0। ମାନେ ଆମେ କେବେ ମଧ୍ୟ ଏବେ ପି ବାଇ 0 ଲେଖିପାରିବା ନାହିଁ, କିମ୍ବା 2 ବାଇ 0 ଲେଖିପାରିବା ନାହିଁ, କିମ୍ବା 3 ବାଇ 0 ଲେଖିପାରିବା ନାହିଁ। ତା ମାନେ ତଳେ କେବେ 0 ଲେଖିପାରିବା ନାହିଁ। ତାପରେ ପି ବାଇ କ୍ୟୁ ଫର୍ମରେ ତମେ ଯାହା ବି ସଂଖ୍ୟା ପାଉଛ ଲେଖ। ଆଉ ପି ଆଉ କ୍ୟୁ କିଏ ହେବେ? ପି ଆଉ କ୍ୟୁ ନେବ ତମେ ଇଣ୍ଟିଜରକୁ ନେବ। ଓକେ, ଇଣ୍ଟିଜରକୁ ହିଁ ନେବ। କାହାକୁ? ପି ଆଉ କ୍ୟୁ। ହେଲା, ଏଇଠି ତମର ଯଦି ପଚାରବ ପି କ୍ୟୁ ବୋଲେ କିଏ, ଏ ମାନେ ହେଲା ବିଲଙ୍ଗସ୍ ଟୁ, ଏମିତି ଚିହ୍ନ ବିଲଙ୍ଗସ୍ ଟୁ ନା କହିଦେବି ହେଲେ ପି କ୍ୟୁ ବିଲଙ୍ଗସ୍ ଟୁ କୋଉଠି? ତମର ଇଣ୍ଟିଜର ଜେଡ୍ ସେଟ୍। ହେଲା, ମନେ ରଖ, ଯୋଉଟା ପି ବାଇ କ୍ୟୁ ଫର୍ମରେ ଥିବ ସେଇଟାକୁ ଆମେ କ'ଣ କହିବା? ରେସନାଲ ନମ୍ବର୍ସ ବୋଲି କହିବା। ଆଉ q is not equal to 0। ମୋ ସହିତ ଉଚ୍ଚାରଣ କର, କ'ଣ କହିବା? ମାନେ ସରି, ରେସନାଲ ନମ୍ବର୍ସ। କେମିତି ଡିନୋଟ କରିବା? କ୍ୟୁ ମାଧ୍ୟମରେ। ଓକେ, ଆମେ ପ୍ରଥମରୁ ପଢୁଛୁ, ହେଲା, ସେମିତି ପଢିବା। ପି ବାଇ କ୍ୟୁ ହେଲା, ପି ବାଇ କ୍ୟୁ ବାଲାକୁ ଆମେ ଏକ୍ଜାମ୍ପଲ ଲେଖିବା। ଏଇଠି ଦେଖିଦେବ, ଏଇଠି କ୍ୟୁ ଲେଖିଦେବ। ଏଇଠି ଦେଖ, ଯଦି ମୁଁ 0 ଲେଖିବି, ଜିରୋ ଗୋଟେ ରେସନାଲ ହବ କି ନାହିଁ? ହବ। କାହିଁକି ହବ? ୟା ତଳେ କିଛି ନାହିଁ ମାନେ 1 ଅଛି, ତାମାନେ ପି ବାଇ କ୍ୟୁ ରେ ଅଛି। ମୁଁ କ'ଣ କହିଲି? କେବଳ q not equal to 0, P 0 ହେଇପାରେ। କ'ଣ ହେଇପାରେ? ପି 0 ହେଇପାରେ। ତା ମାନେ ତମର ଏଠି କ'ଣ କ'ଣ ଆସିବ? ଗଦା ଗଦା। ଏ ମନେକର ମୁଁ ଯଦି 1 କହିଲି, 1 ଗୋଟେ ରେସନାଲ କି ନାହିଁ କୋ? ରେସନାଲ, କାରଣ ୟା ତଳେ କିଛି ନାହିଁ ମାନେ 1 ଅଛି। ମନେକର ମୁଁ 3 କହିଲି, 3 ତଳେ କିଛି ନାହିଁ ମାନେ କେତେ? 1। ମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ହେଲା, ତା ମାନେ ଏଠି କିଏ କିଏ ଆସିବ? ଏମିତି ଆସିବ, ଦେଖିଦିଅ, 0 ବି ଆସିବ, 1/2 ବି ଆସିବ, 1/3 ବି ଆସିବ, ତାପରେ 1 ବି ଆସିବ, 2 ବି ଆସିବ, 2/3 ବି ଆସିବ, ଏମିତି ଚାଲିଥିବ। କେତେ ଯାଏ? ଇନଫିନିଟି ଯାଏ। ଠିକ ସେମିତି ଏখানে -1/2 ବି ଆସିବ, -3/2 ବି ଆସିବ, -1 ବି ଆସିବ, ଏମିତି କେତେ ମାଇନସ୍ ଇନଫିନିଟି ଯାଏ ଯିବ। ଓକେ, ତା ମାନେ ତମେ ଯଦି ଭଲରେ ଦେଖିବା ପାଇଁ ଯଦି ଚାହୁଁଛ, ତ ଫାର୍ଷ୍ଟ ହେଲା ନ୍ୟାଚୁରାଲ ନମ୍ବର, ତାପରେ ହେଲା ହୋଲ ନମ୍ବର, ତାପରେ ହେଲା ଇଣ୍ଟିଜର, ତାପରେ ହେଲା ରେସନାଲ। ଓକେ, ସବୁଠାରୁ ଫାଦର, ଫାଦରର ଫାଦର କିଏ? Rational numbers. Okay, rational ପରେ ଏ ମାନେ ହେଲା ଗୋଟେ କାଟାଗୋରୀର, ଏମାନେ ହେଲା ଗୋଟେ ଗୋଷ୍ଠୀ ଲୋକମାନେ। ତାପରେ ଆଉ ଗୋଟେ ଗୋଷ୍ଠୀ ଅଛି, ତାର ନାତି ନାହିଁ, ତାର ପୁତି ନାହିଁ, ଆଉ ତାର କିଏ ଗ୍ରେଟ୍ ଗ୍ରାଣ୍ଡ ସନ୍ ନାହିଁ, କିଏ ନାହିଁ। ହେଲା, ସନ୍ ନାହିଁ କି ଗ୍ରେଟ୍ ଗ୍ରାଣ୍ଡ ସନ୍ ନାହିଁ, କିଏ ନାହିଁ। ହେଲା, ସେ ପୁରା ଏକଲା ବାଲା। ତ ସେଇ ଏକଲା ବାଲାକୁ ଆମେ ବି ଦେଖେଇ ଦେବା। ଓକେ, ସେଇଟାକୁ 5 ନମ୍ବର ଦେଇଦିଅ। 5 ନମ୍ବର ଆମର ଆସୁଛି କ'ଣ? ରେସନାଲ। ରେସନାଲ ପରେ ଖାଲି ଲଗେଇଦିଅ ଇରେସନାଲ। ଓକେ, ଇରେସନାଲ, ରେସନାଲ, ଇରେସନାଲ। ଓକେ, ଏଠି ଲେଖିଦିଅ କ'ଣ? ଇରେସନାଲ, ଡବଲ ଆର କରିବ, ନମ୍ବର୍ସ। ୟାକୁ କ'ଣ କରିବା? କ୍ୟୁ ଉପରେ ଡ୍ୟାସ୍ ଦେଇଦେବା। ହେଲା, କିଛି ନାହିଁ, Q dash, Q dash, irrational number. ଭଲରେ ଲେଖ। ତ ଇରେସନାଲ ବୋଲେ ସେ ସବୁଠୁ ଏକ୍ସଟ୍ରା ବାଲା। ମାନେ ତମେ ଯଦି ଏମିତି ଦେଖିବ, ଇଏ ହେଲା ସବୁଠାରୁ ସାନଟା ପୁଅ, ନାତି। ୟାର ବାପା ହେଲା ଇଏ, ୟାର ବାପା ହେଲା ଇଏ, ୟାର ବାପା ହେଲା ଇଏ, କିନ୍ତୁ ୟାର ଭାଇ ହେଲା ଇଏ। ହେଲା, ମାନେ ୟାଙ୍କ ସହିତ ୟାର କିଛି ଲିଙ୍କ ନାହିଁ, ଇଏ ସବୁ ଏକ୍ସଟ୍ରା ବାଲା। ଏଠି କ'ଣ ଆସିବ ଇରେସନାଲ ନମ୍ବରରେ? ଯୋଉଟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। କ'ଣ? ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ତମେ ଯୋଉଟା ଲେଖିପାରିବନି। ହେଲା, ମାନେ ଦେଖିଦ, ମୁଁ ଏକ୍ଜାମ୍ପଲ କହୁଛି। ସପୋଜ ମନେକର ମୁଁ ତମକୁ ମନେକର ପାଏର ଭ୍ୟାଲୁ କହିଲି, ପାଏର ଭ୍ୟାଲୁ, ସରି, ପାଏ, ହଁ, ପାଏର ଭ୍ୟାଲୁ କୁହ ତ। ପାଏର ଭ୍ୟାଲୁ କେତେ କେତେ କହୁଛ ତମେ? ତମେ 3.14 କହୁଛ କି ନାହିଁ? ହେଲେ ପ୍ରକୃତରେ 3.14 ନାଇଁ ରେ ପୁଅ, ୟାର ଅଛି 1 ଏମିତି ଚାଲିଥିବ, ୟାର ଚାଲ ରାସ୍ତା ଚାଲିଥିବ। ସେ ଆପ୍ରୋକ୍ସିମେଟଲି ଆମେ କ'ଣ କହୁଛୁ? 3 ପଏଣ୍ଟ କେତେ 14 ନେଉଛୁ, ବଟ୍ ଆକ୍ଚୁଆଲି ପାଏର ଭ୍ୟାଲୁ ନାହିଁ କି 3.14 ନାହିଁ, ତାଠାରୁ ସେ ଲମ୍ବି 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 ଯାଇଛି। ଓକେ, ୟାକୁ ଆମେ କ'ଣ କହୁଛୁ ରେ? 22 ବିୟକ୍ତ 7 ବି କହୁଛୁ। ତମେ ଯଦି ହରିବ କହିଲେ କେବେ ମଧ୍ୟ ସେ ଛିଣ୍ଡିବନି, ଚାଲିଥିବ ଗାଡ଼ି, ଚାଲିଥିବ ଗାଡ଼ି।
ହେଲା। ତ ତେଣୁକରି ଇଏ ଗୋଟେ କ'ଣ ହେଲା? ଇରେସନାଲ ନମ୍ବର ହେଲା। ଠିକ ସେମିତି ମନେକର ମୁଁ ଯଦି ତମକୁ କହିବି √2, √2ର ଭ୍ୟାଲୁ କେତେ ଆସୁଛି? ରୁଟ୍ର ଭ୍ୟାଲୁ 2.2.14 ଏମିତି ଚାଲିଥିବ ସମଥିଙ୍ଗ, ହେଲା। ଆପ୍ରୋକ୍ସିମେଟଲି ଭ୍ୟାଲୁ, ମୁଁ ଏତେ ପୁରା ଡିଟେଲ୍ସରେ କହୁନି। √2ର ଭ୍ୟାଲୁ ହେଲା 2.14, ଏମିତି ଚାଲିଥିବ। ସେମିତି ଯଦି ତମେ √3 ଦେଖିବ, √3ର ହେଲା 2.7.7 ପାଖାପାଖି ଏମିତି ଚାଲିଥିବ ସେ, ହେଲା। ତା ମାନେ ତମେ କୁହ, ଏଇମାନଙ୍କୁ ଆମେ ପ୍ରପର ଫ୍ରାକ୍ସନରେ ଲେଖିପାରିବା କି? ଆଉ ଫ୍ରାକ୍ସନ ଗୋଟେ ନୂଆ ଶବ୍ଦ କହିଦେଲି ନା, ସରି ସରି ସରି। ଫ୍ରାକ୍ସନ ମାନେ କ'ଣ? ଭଗ୍ନାଂଶ, ହେଲା, ଯୋଉଟା ପି ବାଇ କ୍ୟୁ ଫର୍ମରେ ଲେଖୁଛୁ, ହେଲା। ମାନେ ଆମେ ଏଟାକୁ ଭଗ୍ନାଂଶରେ ଲେଖିପାରିବା କି? କେବେ ଲେଖିପାରିବା ନାହିଁ, ମୁଣ୍ଡ ବାଡ଼େଇଲେ ବି ଲେଖିପାରିବା ନାହିଁ। ତେଣୁକରି ଆମର ଏଇ ଯୋଉ ଆସିଲେ, ଏଇ ଯୋଉ ଗୋଷ୍ଠୀ ଅଛନ୍ତି, ଏଇ ଯୋଉ ପୁତ୍ର ପୁତ୍ରୁଣୀ ମାନେ ଅଛନ୍ତି, ଏଇମାନଙ୍କୁ ଆମେ କ'ଣ କହିବା? ଇରେସନାଲ ନମ୍ବର ବୋଲି କହିବା। ତ ଦେଖିଦିଅ, ୟାର ଗୋଷ୍ଠୀରେ କିଏ କିଏ ଆସିବେ, ହେଲା। ୟାର ଗୋଷ୍ଠୀରେ ଆସିବେ, ଦେଖିବ, -√2 ଗୋଟେ ଆସିବ, -√3 ବି ଆସିବ, √2 ବି ଆସିବ, -√5 ବି ଆସିବ, ଚାଲିଥିବ ରେ। ଆଉ ଏଇଠି ତମର ଇ ର ଭ୍ୟାଲୁ ହେଲା, ଇ ର ଭ୍ୟାଲୁ ବେଲେ କେତେ? ଇ ର ଭ୍ୟାଲୁ ମାନେ ଇ ତ ଦରକାର ନାହିଁ, ଇ ଗୋଟେ ଆମର ଏକ୍ସପୋନେନ୍ସିଆଲ ଫଙ୍କସନ ଟାଇପର, ମାନେ ତ ସେ ଇ ର ଭ୍ୟାଲୁ ପାଖାପାଖି ନାହିଁ କି 2 ପଏଣ୍ଟ ଏମିତି କିଛି ଗୋଟେ ସେମାନେ ଏମିତି ଚାଉ। ଇଏ ବି ଗୋଟେ ଇରେସନାଲ ନମ୍ବର। ଇ ଯଦି ତମକୁ ଗୋଟେ କେବେ ଗୋଟେ ପଚାରିବ କିଏ ଗୋଟେ, ଆଉ ଇ ଗୋଟେ କି ନମ୍ବର? ଇ ଯେମିତି ପାଇ ଗୋଟେ କ'ଣ ହେଲା? ଇରେସନାଲ ନମ୍ବର। ଇ ବି ଗୋଟେ କ'ଣ ହେଲା? ଇରେସନାଲ ନମ୍ବର। ବେଳେ ବେଳେ କିଏ ଯଦି ତମର ସାଙ୍ଗମାନେ ନହେଲେ ତମର କିଏ ଯଦି ବଡ଼ ଲୋକ ଯଦି ପଚାରିବେ, ଇ ଗୋଟେ କି ନମ୍ବର? ଇ ଗୋଟେ ହେଲା ଇରେସନାଲ ନମ୍ବର। ଓକେ, ଏଟା ସମସ୍ତେ ମନେ ରଖିଥିବ। ତା ମାନେ ତମର କ୍ୟୁ ସେଟ୍ରେ କିଏ କିଏ ଆସିଲେ? ତମର ଯାହା ବି ପି ବାଇ କ୍ୟୁ ଫର୍ମରେ ଲେଖିବାନି, ସେମାନେ ସମସ୍ତେ କ୍ୟୁ ଡ୍ୟାସ୍ରେ ଆସିଲେ, ହେଲା। କ୍ୟୁ ରେ ବୋଲେ କିଏ ଆସିଲେ? ଏଇମାନେ ଆସିଲେ। ଓକେ, ତ ଏବେ ଆମେ ଅଲରେଡି ଜାଣି ସାରିଲୁ। କ'ଣ ଜାଣିଲୁ? ଯେ ନ୍ୟାଚୁରାଲ ନମ୍ବର ବାପା ହେଲା ହୋଲ ନମ୍ବର, ହୋଲ ନମ୍ବର ବାପା ହେଲା ଇଣ୍ଟିଜର, ଇଣ୍ଟିଜର ବାପା ହେଲା ରେସନାଲ, ରେସନାଲର ସାନ ଭାଇ ହେଲା ଇରେସନାଲ, ହେଲା। କିନ୍ତୁ ଏଇ ଯୋଉ ସମସ୍ତେ ଅଛନ୍ତି, ସେଇମାନଙ୍କର ଗ୍ରାଣ୍ଡ ପା କିଏ? ସେ ହେଲା ରିଏଲ ନମ୍ବର। ଓକେ, କ'ଣ? Real number, real numbers. ଏଟାକୁ କ'ଣ କରିବା? ଆର୍ ରେ ଡିନୋଟେଟ୍ କରିବା, ହେଲା। ଆର୍ ରେ ଡିନୋଟେଟ୍ କରିବା। ତାମାନେ ଆର୍ ସେଟ୍ ରେ ସବୁ ଯାହା ଯାହା ସଂଖ୍ୟା ଅଛି ସମସ୍ତେ ଆସିବେ। √2 ବି ଆସିବ, 1/2 ବି ଆସିବ, 0 ବି ଆସିବ, 1 ବି ଆସିବ, 2 ବି ଆସିବ, -3/2 ଆସିବ, ଏମିତି ଯାହା ଯାହା ଅଛନ୍ତି ସମସ୍ତେ ଆସିଯିବେ। ଓକେ, ତାମାନେ ଆମେ କ'ଣ ଜାଣିଲୁ? ସମସ୍ତଙ୍କର ବାପା କିଏ? Real number. Okay, real number ପରେ ରିଏଲ ନମ୍ବର ଆଉ ଏକ୍ସଟ୍ରା ବି ପାର୍ଟ ଅଛି। ରିଏଲ ନମ୍ବର କ'ଣ? ରିଏଲରେ ଯିଏ ଏକ୍ଜିଷ୍ଟ କରୁଛି, ଆମେ ଆମ ଡେଲି ଲାଇଫରେ ଆମ ପାଖାପାଖି ଯୋଉ ଯୋଉ ସଂଖ୍ୟା ଗୁଡ଼ିକ ଦେଖୁଛୁ, ସେଇଟା ହେଲା ଆମର କ'ଣ? Real number. କିନ୍ତୁ ଯୋଉଟା ଆମେ ଦେଖିପାରୁନୁ, ଖାଲି ଇମାଜିନ୍ କରୁଛୁ, ତ ରିଏଲର ଆଉ ଏକ୍ସଟ୍ରା ପାର୍ଟ ହେଲା ଇମାଜିନାରୀ ନମ୍ବର କିମ୍ବା କମ୍ପ୍ଲେକ୍ସ ନମ୍ବର। ଓକେ, ସେ ବିଷୟରେ ଆମେ କିଛି ଷ୍ଟଡି କରିବାନି, ଆମେ କେବଳ ରିଏଲ ନମ୍ବର ଯାଏ ସୀମିତ ରହିବା। ଓକେ, ତ ଏଇଟାକୁ ମୁଁ ଟିକେ ସର୍ଟରେ ଲେଖିଦେବି, କାହାର ବାପା କିଏ, କାହାର ସନ୍ତାନ କିଏ, ଆରାମସେ ହେଇଯିବ। ଓକେ, ତ ଏଇଟାକୁ ସମସ୍ତେ ମନେ ରଖିବ, ହେଲା, କାରଣ ଏମାନଙ୍କୁ ୟୁଜ୍ କରିକି ଆମେ କ'ଣ କରିବା? ଟୋଟାଲ ସେଟ୍କୁ ଖାଇବା, ତତ୍ ସହିତ ସମସ୍ତ ଚାପ୍ଟରକୁ ହଜମ କରିବା। ଓକେ, ତ ସମସ୍ତେ ଟିକେ ଭଲରେ ପଢ଼ାପଢ଼ି କରିବ, ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ୍ ଟିକେ କରିଦେବ, ଖୁସି ଟିକେ ଲାଗିବ। ଓକେ, ତା ମାନେ ଆମର ଯୋଉ ନମ୍ବର ଯାକ ଅଛି, ସବୁଠାରୁ ବାପା ହେଲା କିଏ? Real number. ସର୍ଟରେ କହୁଛି, ହେଲା। ୟାକୁ କ'ଣ କରିବା? ଆର୍ ରେ ଡିନୋଟେଟ୍ କରିବା। ୟାର ଦିଟା ସନ୍ତାନ ଆସିଲେ, ଗୋଟେ ହେଲା ରେସନାଲ, ରେସନାଲ ଡବଲ ନାଇଁ ରେ, ସିଙ୍ଗଲ ଟି ଲାଗିବ, ହେଲା, ରେସନାଲ। ତାପରେ ୟାକୁ କ'ଣ କରିବା? କ୍ୟୁ ମାଧ୍ୟମରେ ଡିନୋଟ କରିବା। ଆଉ ଜଣେ ହେଲା କିଏ? ଇରେସନାଲ। ୟାକୁ କ୍ୟୁ ଡ୍ୟାସ୍ ମାଧ୍ୟମରେ ଡିନୋଟ କରିବା। ପୁଣି ରେସନାଲର ପୁଣି ପୁଅମାନେ ଆସିଲେ। ପୁଅମାନେ କିଏ କିଏ? ଗୋଟେ ହେଲା, ଭାବିନିଅ, ଗୋଟେ ହେଲା ପଜିଟିଭ, ଆକ୍ଚୁଆଲି ଏଟା ଲେଖିଦେନି, ପଜିଟିଭ ଇଣ୍ଟିଜର ହେଲା। ତାପରେ ଆଉ ଗୋଟେ ଶୂନ୍ୟ ବି ଆସିବ, ତାପରେ ନେଗେଟିଭ ଇଣ୍ଟିଜର ହେଲା। ତାପରେ ଯୋଉ ପଜିଟିଭ ଆସିଲେ, ଏତିକିଠୁ ୟୁଜ୍ କରିକି ଆମର କ'ଣ ଆସିଲେ? ଦିଟା ପାର୍ଟ ହେଇଗଲେ, ଦିଟା ପାର୍ଟ ହେଇଗଲେ। ଗୋଟେ କ'ଣ? ଗୋଟେ ହେଲା ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ହୋଲ ନମ୍ବର।
ଓକେ, ଏଇଟା ସମସ୍ତେ ମନେ ରଖିବ। ଏଇଟା ମୁଁ ଅଲରେଡ଼ି କହିସାରିଲିଣି, ଖାଲି ବକ୍ ବକ୍ କରୁଛି, ମନେ ପକା। ଇଏ ହେଲା ହୋଲ୍ ନମ୍ବର, ୟାକୁ ଆମେ ଡବ୍ଲ୍ୟୁ ମାଧ୍ୟମରେ ଡିନୋଟ୍ କରୁଛୁ, କ୍ୟାପିଟାଲ ହେଲା ସେଟା। ତାପରେ ଏଟାକୁ ଆମେ କ'ଣ କରୁଛୁ? ଏନ୍ ମାଧ୍ୟମରେ। ଓକେ, ତ ଇଏ ଥିଲା ଆମର କ'ଣ ବେଶୀ ଇଏ ଜିନିଷ। ମାନେ ଏଇଠି ତମର ମେନ୍ କରି ଏଠି କ'ଣ ରେସନାଲର ଆସିବ ତମର ଇଣ୍ଟିଜର ହେଲା। ମାନେ ସେଇ ଇଣ୍ଟିଜର ଏକା କ'ଣ ଆସିବ ରେ ତମର? ପଜିଟିଭ। ମାନେ ଏଇଟା ତମର ଆକ୍ଚୁଆଲି ଏଇଟା ତମର କ'ଣ ଆସିବ? ଏଇଟା ହେଲା ଇଣ୍ଟିଜର। ଇଣ୍ଟିଜର ହେଲେ ସେହି ଇଣ୍ଟିଜର ରେସନାଲର ଭାବିନା ଗୋଟେ ଆଗେ ସନ୍ତାନ ହେଲା। ସେଇ ଗୋଟେ ସନ୍ତାନ କି? ଇଣ୍ଟିଜର। ଇଣ୍ଟିଜରରେ ଆସୁଛି ପଜିଟିଭ ଇଣ୍ଟିଜର, ତାପରେ କ'ଣ ଜିରୋ, ତାପରେ ନେଗେଟିଭ ଇଣ୍ଟିଜର। ପୁଣି ସେଇ ପଜିଟିଭ ଇଣ୍ଟିଜରଟା ଆସିକି ଆଉ ଜିରୋଟା ମିଶିକି କ'ଣ ହଉଛନ୍ତି? ନ୍ୟାଚୁରାଲ ନମ୍ବର, ଆଉ ଗୋଟେ କ'ଣ? Whole number. Okay, ଏତିକି ଜିନିଷ ଆମେ କ'ଣ କଲୁ? ଆରାମସେ ଶିଖିଲୁ, ହେଲା। ତ ଏଇଟା ସମସ୍ତେ ମନେ ରଖିବ। ତ ଏମାନଙ୍କୁ ନେଇକି ଆମେ ସବୁ କିଛି କରିବା। ତ ଚାଲ ଟିକେ ସେଟ୍ ବିଷୟରେ ଟିକେ ଟିକେ କଥା ଟିକେ ବଢେଇବା। ଓକେ, ସେଟ୍ ମାନେ କ'ଣ, କାହିଁକି ଅଛି ସେଟା, କ'ଣ ପାଇଁ ଅଛି, ସେ ବିଷୟରେ ଟିକେ ଡିସ୍କସନ କରିଦେବା। ତାପରେ କ୍ଲାସଟି ଛୁଟି କରିଦେବା। ଓକେ, ତ ଏବେ ଆମେ କ'ଣ କରିବା? ସେଟ୍ର କିଛି ମାନେ ତଥ୍ୟ ଜାଣିବା, ହେଲା। ଆକ୍ଚୁଆଲି ସେଟ୍ କ'ଣ, ସେଟ୍ କାହାକୁ କୁହାଯାଏ, ଆକ୍ଚୁଆଲି କାହାକୁ କୁହାଯାଏ ତ ନାହିଁ, ସେଟ୍ କେମିତିର ହେଲା, ସେଇଟା ଟିକେ ଚିହ୍ନିବା, ହେଲା। ସମସ୍ତେ ଜାଣିଥିବ, ଯେତେବେଳେ ତମେ 8 କ୍ଲାସରେ ପଢୁଥିବ, ସେଇଠି ତମକୁ କୁହାଯାଇଥିବ ଯେ ସେଟ୍ର କୌଣସି ପରଫେକ୍ଟ ଡେଫିନେସନ ନାହିଁ, ହେଲା। ପରଫେକ୍ଟ ଡେଫିନେସନ ନାହିଁ, ଖାଲି ଆମେ ଚିହ୍ନିବା ଯେ ଏଇଟା ସେଟ୍ କି ନାହିଁ। ଓକେ, ସେଟ୍ ମାନେ କ'ଣ ରେ? ସେଟ୍ ମାନେ ହେଲା କଲେକ୍ସନ। କାହାର କଲେକ୍ସନ କରିବା ଆମେ? ମାନେ ବସ୍ତୁମାନଙ୍କୁ କଲେକ୍ସନ କରିବା, ଏଲିମେଣ୍ଟସକୁ କଲେକ୍ସନ କରିବା, ଅବଜେକ୍ଟକୁ କଲେକ୍ସନ କରିବା। ତ କଲେକ୍ସନ କରିକି ଯଦି ବ୍ରାକେଟରେ ବନ୍ଦ କରି ରଖିବା, ତାକୁ ଆମେ କ'ଣ କହିବା? ସେଟ୍ ବୋଲି କହିବା। ଧ୍ୟାନ ଦିଅ, ମୁଁ କ'ଣ କହିଲି? ଆମେ କଲେକ୍ସନ କରିବା, କଲେକ୍ଟ କରିବା। କଲେକ୍ଟ କରିସାରିଲା ପରେ ଯଦି ତାକୁ ଆମେ ବ୍ରାକେଟରେ ଲେଖିବା, ବ୍ରାକେଟରେ ଲେଖିକି କମା ଦେବା, ତାହେଲେ ତାକୁ ଆମେ କ'ଣ କହିବା? ସେଟ୍ ବୋଲି କହିବା। କିନ୍ତୁ ମନ ଇଚ୍ଛା ଜିନିଷକୁ ଆମେ କଲେକ୍ସନ କରିବାନି। ଏମିତି ନାହିଁ ଯେ ସେଇଠିର ମାଟି ଆଣିଲି, ସେଇଠିର ଗୋଡ଼ି ଆଣିଲି, ସେଇଠିର ଇଟା ଆଣିଲି, ସେଇଠିର ପଥର ଆଣିଲି, ତାପରେ ସେଟ୍ ବନେଇଲି। ହବ କି ସେଇଟା ସେଟ୍? ନାହିଁ। ସେଟ୍ ବୋଲେ କିଛି ଗୋଟେ ଭଲ, ମାନେ ଆମେ ଯୋଉଟାକି କହିପାରିବା। ଆକ୍ଚୁଆଲି ଯଦି ମୁଁ କହିବି ନାଇଁ, ମୁଁ ଏଇଟା ସେଟ୍ ବନେଇଲି, କୋଉ ସେଟ୍? ନାଇଁ, ମୁଁ ସଂଖ୍ୟା ମାନଙ୍କର ସେଟ୍। କି ସଂଖ୍ୟାର ସେଟ୍? ନାଇଁ, ମୁଁ ଗଣନ ସଂଖ୍ୟାର ସେଟ୍ ବନେଇ ପାରିଛି। ତମେ ନାଁ ବି କହୁଥିବ। ସେମିତି ମନେକର ତମେ ଇଟା ଗୁଟି ମାଡ଼ି ଯାହା ଯାହା ଅଛି ବେକାର ବେକାର, ଓ ଆଣିଲ, ଇ ଆଣିଲ, ହିନ୍ଦୀର ଆଣିଲ, ଓଡ଼ିଆର ଆଣିଲ, ଇଂଲିଶର ଆଣିଲ, ଗୋଟେକି ଯଦି ଗୋଟେ ଠାରେ ରଖିବ, ସେ ସେଟ୍ ହେଇପାରିବ କି? ନାଇଁ। ତମେ ନାଁ କହିପାରିବ? ଏଇଟା କି ସେଟ୍ ବନେଇଛୁ ରେ କହିଲେ ତମେ କହିପାରିବ? ନାଇଁ, ତମେ କେବେ ମଧ୍ୟ କହିପାରିବ ନାହିଁ। ତା ମାନେ ସେଟ୍ର ଯଦି ଆମେ ଡେଫିନେସନ ଟାଇପ ଦେଖିବା, ତ ସେଟ୍ ମାନେ କ'ଣ? Set is a collection. ଭଲରେ ଧ୍ୟାନ ଦିଅ। Set is a collection of well defined object. Well defined object. Well ମାନେ କ'ଣ? ଭଲରେ ଡିଫାଇନ୍ଡ ହଉଥିବ। ମାନେ ମୁଁ ଯାହାକୁ ବି ସେଟ୍ ନେଇଛି, ତାର ନାଁ କହିପାରୁଥିବା ଦରକାର, ହେଲା। ଫର ଏକ୍ଜାମ୍ପଲ ମୁଁ ଲେଖିଦେବି ଏଠି। ମନେକର ଡେଫିନେସନ ଲେଖିବା କଲେ କ'ଣ ହବ? ଡେଫିନେସନ ହେଲା, ଡେଫିନେସନ ତ ନାହିଁ, ଭାବ ଡେଫିନେସନ କହିକି, ହେଲା। କ'ଣ ଲେଖିବ? A set is a collection of well defined objects. Object ମାନେ କ'ଣ କହିଲେ? ଅବଜେକ୍ଟ ମାନେ ହେଲା ଉପାଦାନ, ଆମେ ଯୋଉଟା କହୁଛୁ ଓଡ଼ିଆରେ ଉପାଦାନ। ତା ମାନେ ଆମେ କ'ଣ କରିବା? A set is a collection of well defined object, ହେଲା। And the set ଲେଖିବ, the set represented by capital letter, ହେଲା, capital letter, and the elements are represent ହେଲା, present in small letter. ଶୁଣି ଶୁଣି ଲେଖିବ, ହେଲା। ବହୁତ ଇଜିରେ ତମେ ଯାହା ନିଜ ଭାଷାରେ ଜାଣୁଛ ସେଇଟା ଲେଖ। ମୁଁ କ'ଣ କହିଲି? A set is a collection of well defined objects and the set is represented by capital letters and the elements are represented ଇନ୍ କ'ଣ? Small letter. ମୁଁ କ'ଣ କହିଲି? ମୁଁ କହିଲି ଯେ ଆମେ ଗୋଟେ ୱେଲ୍ ଡିଫାଇନ୍ଡ ହେଉଥିବା କଲେକ୍ସନ କରିବା ଗୋଟେ ଅବଜେକ୍ଟ ଗୁଡ଼ାକ, ତାପରେ ତାକୁ କ'ଣ କରିବା? କଲେକ୍ସନ କଲା ପରେ ବ୍ରାକେଟ ଦେବା, ତାପରେ ସେଇ ସେଟ୍କୁ ଆମେ କ'ଣ କରିବା? କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟେଡ୍ କରିବା। ଏମିତି ନାହିଁ ଯେ ମୁଁ ସ୍ମଲ୍ ଏ, ସ୍ମଲ୍ ବି ଏଇଟା ୟୁଜ୍ କରିବିନି, ହେଲା। ତାପରେ ସେଇ ଏଲିମେଣ୍ଟସ୍ ମାନଙ୍କୁ କ'ଣ କରିବା? ସ୍ମଲ୍ ଲେଟରରେ ଲେଖିବା। ଓକେ, ତ ୟାର ଯଦି ଏକ୍ଜାମ୍ପଲ କହିବା, କ'ଣ କ'ଣ ହବ ଦେଖିଦିଅ। ଏକ୍ଜାମ୍ପଲ ହେଲା, ଭାବିନିଅ 1 ହେଲା, 2 ହେଲା, ଇ ସେଟ୍ ନେଇଦେବ, ନହେଲେ ଏଠି ଏକ୍ଜାମ୍ପଲ ନେଇଦେବ। ଇ ସେଟ୍ ନେଲ କ'ଣ? 1, 2, 3, 4 ଏମିତି ଚାଲିଲା। ଠିକ୍ ସେମିତି ମନେକର ଏ ସେଟ୍ ମୁଁ ନେଲି, ଭାବିନିଅ ଏ, ବି, ସି, ଡି, ଏମାନେ ସେଟ୍ ହେବେ। ସେଟ୍ରେ ମେନ୍ କରି ଆମେ କ'ଣ କରିବା? କର୍ଲି ବ୍ରାକେଟ। ମୁଁ ଏବେ ରିସେଣ୍ଟଲି କହିଲି, ୟାକୁ ଆମେ କ'ଣ କହିବା? କର୍ଲି ବ୍ରାକେଟ୍ସ ହେଲା। ତାପରେ ଏଠି କମା ୟୁଜ କରିବା, ଏଟା ସମସ୍ତେ ଜାଣିଛ। ମନେକର ମୁଁ କହିଲି ଏ ଇକ୍ୱାଲ ଟୁ, ମୁଁ ଓ ଗୋଟେ ଆଣିଲି, ତାପରେ ଓ ଗୋଟେ ଆଣିଲି, ତାପରେ 1 ଗୋଟେ ଆଣିଲି, ଇ ଗୋଟେ ଆଣିଲି, ତାପରେ କ ଗୋଟେ ଆଣିଲି। ଇଏ ସେଟ୍ ହେଇପାରିବ କି ନାଇଁ? କ'ଣ ପାଇଁ ହେବନି? କାରଣ ଇଏ ୱେଲ୍ ଡିଫାଇନ୍ଡ ନାହିଁ ରେ। ତମକୁ ଯଦି ନା ପଚାରିବି ଏଇଟା କୁହ, କହିପାରିବ ନାଇଁ। କିନ୍ତୁ ମୁଁ ଯଦି ୟାର ପଚାରିବି କହିଲେ ତମେ କହିପାରିବ କି ନାହିଁ? ହଁ ସାର୍, ଏଇଟା ତ ନ୍ୟାଚୁରାଲ ନମ୍ବର ସେଟ୍ ବନେଇଛନ୍ତି। ଏଇଟା ବି କ'ଣ? ଏଇଟା ଇଂଲିଶର ଲେଟର ଗୁଡ଼ାକର ସେଟ୍ ଏଟା। କିନ୍ତୁ ଏଇଟା କାହାର ସେଟ୍ ନାଇଁ। ଏଠି ଓଡ଼ିଆ ବି ମିଶିଛି, ହିନ୍ଦୀ ବି ମିଶିଛି, ଇଂଲିଶ ବି ମିଶିଛି, ହେଲା। ତାମାନେ ଇଏ କି ସେଟ୍? ଇଏ ସେଟ୍ ଆକା ନାହିଁ, ହେଲା। ଇଏ କ'ଣ? ଇଏ ସେଟ୍ ନାହିଁ। ସେଟ୍ ମାନେ କ'ଣ? Well defined object. Okay, ତ I Hope set କ'ଣ ଟିକେ ଟିକେ ମୁଣ୍ଡରେ ପଶିଲା। ମୁଁ କିଛି ବି ତମକୁ ପଢେଇନି ବେଶୀ, ଭିଡ଼ିଓଟା ଲମ୍ବା ହେଇଗଲା। ଓକେ, ତ ତେଣୁକରି ଆମେ ଏତିକି ଷ୍ଟପ୍ କରିବା, ଧୀରେ ଧୀରେ ପଢିବା। ତମେ ଟିକେ ମଜା ନିଅ, ମଜା ନେଇ ନେଇ ପଢ। ଓକେ, ଯଦି ଡାଉଟ୍ ହେଲା ମୋତେ ପଚାରିବ, ଜମା ବି ଭୟ କରିବନି କି କିଛି ବି ଭାବିବନି, ହେଲା। ଯଦି କହୁ କହୁ ଯଦି ମୋର ମିଷ୍ଟେକ୍ ହେଲା ତ କ୍ଷମା କରିଦେବ, କାରଣ ସମସ୍ତଙ୍କର ମିଷ୍ଟେକ୍ ହୁଏ। ଓକେ, ତ ଆଶା କରୁଛି ଆଜିର ଯାହା ଯାହା ବି ପଢେଇଲି ସମସ୍ତେ ବୁଝି ସାରିଥିବ ବହୁତ ଭଲରେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୟା ବିଷୟରେ ପୁରା କମ୍ପ୍ଲିଟ ଡିସ୍କସନ୍ କରିବା। ଆଜି ମୋର ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ହେଲା। ତ ଆଜି ଆମେ ଖାଲି ଇଣ୍ଟ୍ରୋଡକ୍ସନ୍ କଲୁ। ତ ନେକ୍ସଟ ଭିଡ଼ିଓରେ ଆହୁରି କମ୍ପ୍ଲିଟରେ ଏଟାକୁ ପଢିବା। ଓକେ, ତ I Hope ସମସ୍ତେ ପୁରା ମସ୍ତରେ ରହିବ, ପୁରା ଖୁସି ରହିବ। Okay, keep running, keep growing. Thank you.